ତ ହେ ଗାଇଜ୍, ଜୟ ଜଗନ୍ନାଥ। ଆମେ ଆସିକି ପୁଣି ପହଞ୍ଚି ଯାଇଛୁ ଗୋଟେ ଆଉ ଥରେ ପାର୍କ ଭିତରେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ମାନେ ଟିଫିନ୍ କରିବା ପାଇଁ, ଖାଇବା ପାଇଁ କ'ଣ କ'ଣ ସବୁ ଆରେଞ୍ଜ କରୁଛୁ। ଚା ତ ଏଇଠି ଆଭେଲେବଲ୍ ରହୁଛି, ମାନେ ପୁରା ସ୍ପେଶାଲ୍ ଚା ରହୁଛି, ପୁରା ସ୍ପେଶାଲ୍ ଚା। ଏଇ ଯେଉଁ ଦୋକାନ ଦେଖୁଛନ୍ତି, ସ୍ପେଶାଲ୍ ଚା ପୁରା 10 ଟଙ୍କା ଲେଖାରେ ପୁରା ସ୍ପେଶାଲ୍ ଚା। ଯାହା ଗୋଟେ କପ୍ ପିଇଦେଲା ପରେ ପୁରା ଆପଣମାନଙ୍କ ମନ ପୁରା ମାନେ ପୁରା ଦିନ ସାରା ମାନେ ମାଇଣ୍ଡଟା ଏତେ ଫ୍ରେଶ୍ ରହିବ, ମାନେ ନ କହିଲେ ଚଳେ। ତ ଦେଖିପାରୁଥିବେ, ଆମେ ତ ଯାହା ବି ହେଲେ ଘରୁ ଟିକେ ନାକୁ ବାହାରୁ ତେଲ ମସଲା ଜିନିଷ ଖାଉନୁ ବୋଲି, ନାଇଁ କି? ଆମେ ତେଲ ମସଲା ଖାଉଛେ? ଜମା ଖାଉନି। ଆଉ ତାହେଲେ ମାନେ କେମିତି କହୁଛୁ ପାମ୍ପଡ଼ ଛାଣେ, ନଳି ଛାଣେ, ଏସବୁ ଜିନିଷ କେମିତି କହୁଛୁ, ନାଇଁ କି? ଖାଇବା ପିଇବାରେ ଭାଇ ଢିଲ୍ ନାହିଁ, ମାନେ ଯେକୌଣସି ଜିନିଷ ଦିଅ, ଖାଇବା ପିଇବାରେ ଢିଲ୍ ନାହିଁ। ଆମେ ସିନା କହିଦେଉଛୁ। ତ ଛାଡ଼ ସେ କଥା। ଆମେ ଆଜି ଆଣିଥିଲୁ, ଦେଖିପାରୁଥିବେ, ଘରୁ ବନେଇକି ରୁଟି ନେଇ ଆସିଥିଲୁ ଆଉ ସିମେଇ ବି ନେଇ ଆସିଥିଲୁ। ଆଉ ଏଠି 2 କପ୍ ଚା, ତାପରେ ଏଇଠୁ ଲେସ୍ ଫେସ୍ 10 ଟଙ୍କା ଲିପ୍ସ, ଡୋରିଟସ୍ ନେଇ ଆସିଛୁ, କାହିଁକିନା ସକାଳୁ ସକାଳୁ ଆମେ ଟିକେ ନାକୁ ଏସବୁ ଜିନିଷ ମାନେ ଟିଫିନ୍ ଫିଫିନ୍ କଲା ପରେ ଜଳଖିଆ ହେଇଯାଉଛି, ନାଇଁ କି? ଜଳଖିଆ ହେଇଯାଉଛି। ତ ଆ ଦେହରେ କାମ ଚଳାଇବା ପାଇଁ ପଡ଼ୁଛି। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ ଜିନିଷ କହିବାକୁ ଗଲେ, ନାଇଁ କି? ବହୁତ ଜିନିଷ କଭର କରିଦେଉଛି। ବାହାରୁ ସତ କଥା ତେଲ ମସଲା ଜିନିଷ ମୁଁ ଟୋଟାଲ୍ ଛାଡ଼ି ସାରିଲିଣି, କାହିଁକିନା ବାହାରୁ ତେଲ ମସଲା ଖାଇକି ମୋତେ ମାନେ ଏତେ ମାନେ ପେଟ ଏତେ ଜୋର ଗ୍ୟାସ୍ ହେଲା, ବେଳେବେଳେ ମାନେ ରାଗ ଅଂଶ ଗୋଟେ ମାନେ ତଣ୍ଟି କତିକି ଉଠି ଆସେ, କେମିତିଆ ଗୋଟେ ଲାଗେ। ପାଣି ଫାଣି ପିଇଲା ପରେ ବି ମାନେ ଜମା ଭଲ ହୁଏ ନାହିଁ, କେମିତିଆ କେମିତିଆ ଗୋଟେ ଲାଗେ, ମାନେ ବହୁତ ଜୋର ଗୋଟେ ଜଳେ ତଣ୍ଟିଟା, କାହିଁକି କେଜାଣି ନା। ଆର କେତେ ଥର ହଁ ଚିନି ଫିନି ଖାଇଲା ପରେ, ଟିକେ ନାକୁ ମିଠା ଜିନିଷ ଖାଇଲା ପରେ ଟିକେ ଇଏ ହୁଏ, ମାନେ ଏତେ ଜୋର ରାଗ ହୁଏ ଭାଇ। ତାକୁ ବି ଗୋଟେ ଗ୍ୟାସ୍ ଏସିଡ଼ିଟି କୁହନ୍ତି। ହଁ, ସେଥିପାଇଁ ମୁଁ ବରା ପିଆଜି ମାନେ ଆଳୁଚପ ଫାଳୁଚପ ମାନେ ଯେମିତି ଜଳଖିଆରେ ମୁଁ ମୁହଁ ଧୁଏ ଭାଇ, ବିଶ୍ୱାସ କରିବେନି। ମାନେ ଜଳଖିଆ ଉଠି ମାନେ ଯାହା ବି ହେଲେ 20-30 ଟଙ୍କାର ମୁଁ ଖାଇବା କଥା ଖାଇବି। ଆମ ଘର ଆଖପାଖରେ ଯେଉଁ ଦୋକାନ ମାନେ ରୁହେ, ମୁଁ ନିହାତି ଭାବରେ ମାନେ ଏମିତି ଅଭ୍ୟାସ ହେଇଯାଇଥିଲା, ଜଳଖିଆ ଖାଏ। ତାପରେ ଧୀରେ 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 ଛାଡ଼ିଦେଲା ପରେ ଅବିକା ତେଲ ମସଲା ମାନେ ବରା ପିଆଜି ତେଲ ମସଲା ଜିନିଷକୁ ଦେଖିଲାଠୁ ଘୃଣା ଲାଗୁଛି, ମାନେ ଟୋଟାଲ୍ ଅନେଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମୁଁ ଅବିକା ମାନେ ପୁରା ଡାଇଟ୍ କରିଦେଇଛି। ଏମିତି ରାତିରେ ରୁଟି ଖାଉଛି ଆଉ ସକାଳେ ବି ଏମିତି ରୁଟି ସିମେଇ ଫିମେଇ ଏମିତି ମାନେ ଘରୋଇ ଜିନିଷ ଜଳଖିଆ, ମାନେ ବିଲକୁଲ ତେଲ ମସଲା ଜିନିଷ ଖାଉନାହିଁ। କେବଳ ମୁଁ ଗୋଟିଏ ଟାଇମ୍ ଭାତ ଖାଏ, ଯେଉଁଟା ଦ୍ୱିପହରେ ମାନେ 12ଟା 1 ବେଳକୁ ମୁଁ ଭାତ ଦୁଇଟା ଖାଏ, ନହେଲେ ନାହିଁ ତେଲ ମସଲା ଜିନିଷ ମୁଁ ଟୋଟାଲ୍ ଛାଡ଼ିଦେଇଛି, ନାଇଁ କି? ଛଡ଼େଇବା କାରଣ ହେଉଛି ଆରେ ହାତରେ ରହିଲା, କାହିଁକିନା ମୋର ବାରମ୍ବାର ଗ୍ୟାସ୍ ହେବାରୁ ସେ ତେଲ ମସଲା ବି ମାନେ ପୁରା ଟୋଟାଲ୍ ବନ୍ଦ କରିଦେଇଛି। କେବଳ ମୁଁ ଭଜା ଭଜି ଉପରେ ଖାଉଛି, ତାପରେ ରୁଟି ବୁଟି ଖାଉଛି। ତାପରେ ସିମେଇ ଫିମେଇ ଦେଖିପାରୁଥିବେ, ତ ସ୍ପେଶାଲ୍ ଚା ବି ଠିଆ ହେଲାଣି। ଚା ଆପଣମାନଙ୍କୁ ଭ୍ଲଗ୍ କରିକି ମୋର ଚା ବି ଥଣ୍ଡା ହେଇଗଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆଣିବି। ଜୟ ଜଗନ୍ନାଥ, ଜୟ ଗୋମାତା।
ବାଏ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।